ନେତାଙ୍କୁ ଭକ୍ତଙ୍କ ପ୍ରଥମ ଫତୱା, ମତ ଦେବା ପୂର୍ବରୁ ପରାମର୍ଶ ନିଅ। ଜୟଦେବ କହିଲେ, ସ୍ୱାଧୀନ ମତ ଦେବା ସମସ୍ତଙ୍କ ଅଧିକାର। ତାରା ଓ ଶରତ ବାଢ଼ିଲେ ଭିନ୍ନ ଯୁକ୍ତି। ଫତୱାକୁ ନେଇ କଂଗ୍ରେସ ରାଜନୀତି ହଲଚଲ। ପିସିସି ସଭାପତି ହେବାର ସପ୍ତାହେ ମଧ୍ୟରେ ନେତାଙ୍କ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ଭକ୍ତଚରଣ ଦାସ। ଏଣିକି କୌଣସି ପ୍ରସଙ୍ଗରେ ଗଣମାଧ୍ୟମ କି ସାମାଜିକ ଗଣମାଧ୍ୟମରେ କଂଗ୍ରେସ ନେତା ମତ ଦେବା ପୂର୍ବରୁ ପରାମର୍ଶ ନେବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏଥିରେ ସିଧାସଳଖ ନେତାଙ୍କୁ କୁହାଯାଇଛି, କଂଗ୍ରେସ ଆଭିମୁଖ୍ୟ ନେଇ ମତ ଦିଅ। ଗୋଟିଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ଯୋଗୁଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଦଳର ବରିଷ୍ଠ ନେତାଙ୍କୁ ଫତୱା ଜରିଆରେ ପରୋକ୍ଷରେ ତାଗିଦ ସହ ସହଯୋଗ ଲୋଡ଼ିଛନ୍ତି ସଭାପତି। ସେପଟେ ପିସିସି ସଭାପତିଙ୍କ ଫତୱାକୁ ନେଇ ଦଳର ବରିଷ୍ଠ ନେତା ଭିନ୍ନ ଭିନ୍ନ ମତ ରଖିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ସମସ୍ତଙ୍କ କହିବାର ଅଧିକାର ଅଛି। 2029 କଂଗ୍ରେସ ପାଇଁ ଶେଷ ସୁଯୋଗ, ତେଣୁ ସମସ୍ତେ ଏକାଠି ହୋଇ କାମ କରିବା ଦରକାର। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ସବୁ କାମ ହେବ। ଅନ୍ୟପଟେ ଦଳରେ ଶୃଙ୍ଖଳା ପାଇଁ ସଭାପତି ଫତୱା ଜାରି କରିଥିବା କହିଛନ୍ତି ବରିଷ୍ଠ ନେତା ଶରତ ରାଉତ, ଯାହାକୁ ନେଇ କଂଗ୍ରେସ ରାଜନୀତି ହଲଚଲ।
ଭକ୍ତବାବୁ ଯେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 2029ରେ କଂଗ୍ରେସ ଦଳକୁ କ୍ଷମତାକୁ ଆଣିବା ପାଇଁ। ଗୋଟେ ମଣିଷର ବି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି। ଆମେ ପଲିଟିକାଲ ପାର୍ଟିରେ ଆମର ବି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ବଟ୍ ଗୋଟେ ଲିମିଟେସନ୍ ଅଛି। ଆମେ ସେ ଲିମିଟେସନ୍ କେହି ଅତିକ୍ରମ ପ୍ରାୟ କରନ୍ତିନି। ଯଦି କିଏ କେଉଁଠି କରିବ, ତାଙ୍କୁ ପିସିସି ପ୍ରେସିଡେଣ୍ଟ ମୌଖିକ ତାଗିଦ କରିଦେଲେ ବି ଚଳିବ। କହିବା କିଏ ବନ୍ଦ କରିପାରିବ? ପଚାରିବ କ'ଣ? କାହାକୁ କିଏ ପଚାରିବ? ମୁଁ ଯେତିକି ଭକ୍ତଙ୍କୁ ପଚାରିବି, ଭକ୍ତକୁ ତାଠୁ ଅଧିକ ମୋତେ ପଚାରିବେ, କାରଣ ମୁଁ ତାଙ୍କ ବଡ଼ ଭାଇ।
ବରିଷ୍ଠ କନିଷ୍ଠ ସବୁ ସମାନ। ଦଳ ବିରୁଦ୍ଧରେ ଦଳର ଆଭିମୁଖ୍ୟ ଏବଂ ଦଳ ଯାହା ଚାହୁଁଛି ସେ ସମ୍ପର୍କରେ ଅଯାଚିତ ଭାବରେ ସେମାନେ ସବୁ ଦେଇ ଚାଲିଛନ୍ତି, ମନ୍ତବ୍ୟ ଦେଇ ଚାଲିଛନ୍ତି ଏବଂ ଇଏ ଦେବା ମଧ୍ୟ ଠିକ୍ ନୁହେଁ, ଯାହାଦ୍ୱାରା କଂଗ୍ରେସ ମଧ୍ୟ ବହୁ ସମୟରେ ଅଡ଼ୁଆ ପରିସ୍ଥିତିରେ ପଡ଼ିଛି ଏବଂ କଂଗ୍ରେସ ଦଳ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଏବଂ ଯାହା ହେବ ଶୃଙ୍ଖଳିତ ଉପାୟରେ ହେଉ, ସେ ବରିଷ୍ଠ ନେତାମାନଙ୍କୁ କେହି ବନ୍ଦ କରୁନାହାନ୍ତି, କିଏ ନେତା ନିଜ ତାର ମତ ରଖିବ ଏତେ କେହି ବନ୍ଦ କରୁନାହାନ୍ତି, କିନ୍ତୁ ଦଳର ଆଭିମୁଖ୍ୟ କ'ଣ ବୁଝିକି ତାପରେ ତାଙ୍କ ମତାମତ ଦେଲେ ଭଲ ହେବ।
ପିସିସି ସଭାପତିଙ୍କ ନିର୍ଦ୍ଦେଶନାମାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଦଳ ପକ୍ଷରୁ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସୁଥିବା ବେଳେ କିଛି ଜଣ ଏହାକୁ ବିରୋଧ କରୁଥିଲେ। କାହାର କାହା ସହ ତାଳମେଳ ନଥିଲା। ଏସବୁ ପାଇଁ ପିସିସି ସଭାପତି ଫତୱା ଜାରି କରିଛନ୍ତି। କାହାକୁ କହିବାର ଅଧିକାରରୁ ବଞ୍ଚିତ କରାଯାଇ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ତାରା। କେଉଁମାନେ ସେହି ବିଧାୟକ, ଯେଉଁମାନେ ଦଳରେ ଥାଇ କଂଗ୍ରେସ ପକ୍ଷରୁ ଦିଆଯାଉଥିବା ମୁଲତବୀ ପ୍ରସ୍ତାବକୁ ବିରୋଧ କରୁଛନ୍ତି? ହେଲେ ଏସବୁର ଖୁଲାସା କରୁନାହାନ୍ତି ତାରା।
ସ୍ୱାଗତଯୋଗ୍ୟ କଥା, ଯିଏ ଯେଉଁ ବାଟରେ କହିବ। ବିଧାନସଭାରେ କଂଗ୍ରେସ ଦଳ ଆଣିଲା ମୁଲତବୀ ପ୍ରସ୍ତାବ, ତାକୁ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ ଯେ ପାର୍ଟିର ଡିସିପ୍ଲିନ୍ ରହୁନି। ସେଥି ପାର୍ଟି ଡିସିପ୍ଲିନ୍ ପାଇଁ ଏହା ନିହାତି ଆବଶ୍ୟକ ଥିଲା। ବିଧାନସଭାରେ ଯେଉଁଟା ଗୋଟେ ଅଣାହେଉଛି ମୁଲତବୀ ପ୍ରସ୍ତାବ, ତାକୁ କିଛି ଲୋକ ବିରୋଧ କରୁଛନ୍ତି, ଏଇଟା ଠିକ୍ ନାହିଁ। କଂଗ୍ରେସ ତାଳମେଳ ନଥିଲା, ଏବେ ରହିବ।
ପିସିସି ସଭାପତି ନିର୍ଦ୍ଦେଶନାମାକୁ ନେଇ କଂଗ୍ରେସ ରାଜନୀତି ହଲଚଲ। ଦଳର ମତକୁ ଗୋଟିଏ କରିବାକୁ ନା ପୁଣି ଥରେ ଗୋଷ୍ଠୀ ସକ୍ରିୟ ଲାଗି ଏପରି ନିର୍ଦ୍ଦେଶନାମା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ପିସିସି ସଭାପତିଙ୍କ ଫତୱାକୁ ନେଇ କିଛି ବରିଷ୍ଠ ନେତାଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷର ନିଆଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।